ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଅଣ୍ଡାର ଅମଲେଟ୍ ବନାଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମଗ୍ରୀ ଗୁଡ଼ିକ ହେଲା 2ଟା ଅଣ୍ଡା, ଗୋଟେ ଛୋଟ ସାଇଜ୍ର ପିଆଜ ନେବେ, ଛୋଟ ଓ ପତଳା କରି କାଟିବେ, କିଛି ଧଣିଆ ପତ୍ର ନେବେ, ଛୋଟ କରି କାଟିବେ, ଗୋଟେ କଞ୍ଚା ଲଙ୍କା ନେବେ, ଛୋଟ କରି କାଟିବେ, ଲୁଣ ଦରକାର 1/3 ଟି ସ୍ପୁନ୍ ଆଉ ରିଫାଇଣ୍ଡ ତେଲ ନେବେ 2 ବଡ଼ ଚାମଚ। ତ ପ୍ରଥମେ ଗୋଟେ ବଲ୍ରେ ଅଣ୍ଡାକୁ ଭାଙ୍ଗି ନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବେ। ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା ଏଇଠି ଆଡ଼୍ କରିଦେବେ। ତାପରେ ଏଥିରେ ଲୁଣ ପକାଇବେ। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ସବୁ ସାମଗ୍ରୀକୁ ଅଣ୍ଡା ସହିତ ଭଲସେ ମିକ୍ସ କରିନେବେ। ତ ଫେଣ୍ଟି ନେବେ ୟାକୁ ଭଲସେ। ତ ଏ ରେଡ଼ି ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ତ ଏଠି ମୁଁ ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଗରମ କରିନେଇଛି ଆଉ ଥରେ ମିକ୍ସଚରକୁ ଫେଣ୍ଟି ନେବେ, ତାପରେ ଏଥିରେ ଆଡ଼୍ କରିଦେବେ। ଏବେ ୟାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବେ। ଦେଖିବେ ଉପର ସାଇଡ଼୍ଟା ଟିକେ ସେଟ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ, ତାପରେ ୟାର ସାଇଡ଼୍ ଚେଞ୍ଜ କରିବେ। ଦେଖନ୍ତୁ, ଏବେ ଉପର ସାଇଡ଼୍ଟା ଟିକେ ସେଟ୍ ହେଇଯାଇଛି, ତ ୟାକୁ ଓଲଟେଇ ଦେବେ। ତାପରେ ଆଉ ଗୋଟେ ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ସେକେଣ୍ଡ ସାଇଡ଼୍ଟାକୁ ବି କୁକ୍ କରିବେ। ତାପରେ ୟା ଉପର ସାଇଡ଼୍ଟାକୁ ଏମିତି ହାଲକା ହାଲକା ପ୍ରେସ୍ କରିକି ଦୁଇ ସାଇଡ଼୍ରୁ ଓଲଟେଇ ପଲଟେଇକି ଭଲସେ କୁକ୍ କରିନେବେ। ତ ଏମିତି ଓଲଟେଇ ପଲଟେଇକି ଆଉ ଅଧ ମିନିଟ୍ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ। ଏବେ ରେଡ଼ି ହେଇଯାଇଛି। ତ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ତ ଦେଖନ୍ତୁ, ଅଣ୍ଡାର ଅମଲେଟ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ୟାକୁ ବନେଇବା ପାଇଁ ମ୍ୟାକ୍ସିମମ୍ 2 ମିନିଟ୍ ଲାଗେ। ଆଉ ୟାକୁ ଆପଣ ସେମିତି ବି ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ଆପଣ ୟାକୁ ପରଟା ସହିତ ଖାଆନ୍ତୁ। ପରଟା ସହିତ ୟାକୁ ଖାଇଲେ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଅଣ୍ଡାର ଅମଲେଟ୍ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।